ଚଳିତ ମହିଳା ଏସିଆ କପ୍ ଫୁଟବଲରେ ଗତକାଲି ସମସ୍ତ ଲିଗ୍ ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ ଜାପାନ ଏବଂ ଦକ୍ଷିଣ କୋରିଆ ମଧ୍ୟରେ 1-1 ଗୋଲରେ ଅମୀମାଂସିତ ରହିଥିବା ବେଳେ ଭିଏତନାମ ଏବଂ ମିଆଁମାର ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ମଧ୍ୟ 2-2 ଗୋଲରେ ଅମୀମାଂସିତ ରହିଥିଲା। ସେହିଭଳି ତୃତୀୟ ମ୍ୟାଚ୍ରେ ଥାଇଲାଣ୍ଡକୁ ଅଷ୍ଟ୍ରେଲିଆ 2-1 ଗୋଲରେ ପରାସ୍ତ କରିଥିବା ବେଳେ ଇଣ୍ଡୋନେସିଆ ବିପକ୍ଷରେ ଫିଲିପାଇନ୍ସ 6-0 ବୃହତ୍ ଗୋଲରେ ବିଜୟୀ ହୋଇଛି। ଲିଗ୍ ମ୍ୟାଚ୍ର ସମାପ୍ତି ପରେ କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ କ୍ୱାର୍ଟର ଫାଇନାଲ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ହେବାକୁ ଥିବା ବେଳେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଜାପାନ ଏବଂ ଥାଇଲାଣ୍ଡ ମଧ୍ୟରେ, ତୃତୀୟ କ୍ୱାର୍ଟର ଫାଇନାଲ ଚୀନ ଏବଂ ଭିଏତନାମ ମଧ୍ୟରେ ଏବଂ ଚତୁର୍ଥ ତଥା ଶେଷ କ୍ୱାର୍ଟର ଫାଇନାଲ ଚାଇନିଜ୍ ତାଇପେ ଏବଂ ଫିଲିପାଇନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।